ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା କାଲି ସନ୍ଧ୍ୟା ଟାଇମ୍ ଥିଲା, ରାତି 11 ବଜି ଥିଲାନ। ଆଉ ଏଇଟା ଚାଉଲ ବିରି ପିସେଇ କରି ସେ ସୁଢ଼ା ବେକିଂ ପାଉଡ଼ର ଦେଇକରି ଏଇଟା ରଖିଥିଲେ। ସକାଲେ ଇଟଲି କର୍ମୁ କହିକରି ଏଇଟା ରାତୁନ ପିସେଇ କରି ମଡ଼େଇଦେଲି। ଆଉ ଏଇଟା ସକାଲେ ଇଟଲି କଲେ। ଆଉ ଗୋଟେ ନା କାଣା କଲେ ମୋର୍ ଶାଶ୍, ସେ ପାଏନ୍ ବସେଇ କରି ସେଥି କପଡ଼ା ବାନ୍ଧିଦେଲେ ଆଉ ସେଥି ପିଠଉ ରୁକିଦେଲେ, ପୁରା ଦାଦ୍ରି ବାନ୍ଧି କରି ଯେନ୍ ବୋଲସନ୍ ହେନ୍ତା କରିଦେଲେ। ଆଉ ରୁକିଦେଲେ ପିଠଉ ବେଲେ ପୁରା ଗୋଲ ହେଇକରି ପିଠା ବାଗିର୍ ସିଝିଗଲା ବେଲେ ସେଟା ପିସ୍ ପିସ୍ କରି କାଟିଦେଲେ। ଆଉ ଚନା ତୁନ୍ ହେଇଥିଲା। ଆଉ ଚଟନି ଚୁଟନା ନା କରିନ, ଚଟନି ନା ଭଲ୍ ଲାଗେ। ଆଉ ନଡ଼ିଆ ଚଟନି ହେଇଥିଲେ କରିଥିତାଁ ଯେ ନଡ଼ିଆଟା ତ ନାଇଁ ମିଲବାର୍ ଇନୁ, ଆଉ ସେଥିର୍ ଲାଗି ଏଟା ଏତ୍କିଟେ ହେଇଛେ। ତାର୍ପରେ ଚନା ତୁନ୍, ଏଟା ଚନା ତୁନ୍ ବି ବହୁତ ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ କିନି ମତେ ବିଲକୁଲ ବି ନା ଭଲ୍ ଲାଗ୍ବାର୍, ମେଡ଼ିସିନ୍ ଖାଉଛେଁ, ପୁରା ହାଲିଆ ଲାଗିଯାଉଛେ ଆଉ ପୁରା କାନ୍ ଖାଲି ଅନ୍ଧାର ଅନ୍ଧାର ଲାଗୁଛେ ସବୁବେଲେ। ସେଥିର୍ ଲାଗି ମୁଇଁ କିଛି ବି ନା କରବାର୍, ଖାଲି ମୋର୍ ଶାଶ୍ ଆଉ ମୋର୍ ଜେଠାନ୍ ସବୁ କାମ୍ ଧାମ୍ କରୁଛନ୍ ରନ୍ଧା ବଢ଼ାନୁ। ମୁଇଁ ରେସିପି ମାନେ ସେଥିର୍ ଲାଗି ମୁଇଁ ଦେଖି ନାଇଁ ପାରବାର୍, ଏଟା ଖାଲି କ୍ଲିକ୍ ନେଇକରି ସବୁ କରୁଛେଁ ମୁଇଁ ଭିଡ଼ିଓ। ଆଉ ରନ୍ଧାବଢ଼ା କଲେ ଫେର୍ ଦେଖାମି ରେସିପି ମାନେ ଯେନ୍ଟା ବି ହଉ। ଆଉ ଏଟା ଭାତ ଦାଏଲ୍ ହେଇଥିଲା, ଭେଣି ଖଟା ହେଇଥିଲା ଆଉ ଗଧ ଶାଗ୍ ମୁଗଫଲି ଦେଇକରି ରାନ୍ଧିଥିଲେ ସେଟା, ଆଉ କୁନ୍ଦୁରୁ ପୁଟଲ୍ ଭଜା ବି ହେଇଥିଲା। ତାର୍ ପରେ ଏଇଟା କୁନ୍ଦୁରୁ ପୁଟଲ୍ ଭଜା ହେଇଥିଲା ଆଉ ଗଧ ଶାଗ୍ ବି ହେଇଥିଲା। ଆଉ ନା ସମସ୍ତେ ଖାଇଲେ ପିଇଲେ। ଆଉ ମୁଇଁ ଗାଧଲି, 10 ବଜଲା ଆଉ ଗାଧି ବସନି ଯେ ତ ମୋର୍ ଲାଟ୍ରିନ୍ ବାଥରୁମ୍ ଟିକେ ସଫା କଲି ଆଜିକା। ବହୁତ ଅସ୍କଟ ହେଇଯାଇଥିଲା, ବହୁତ ଦିନ ହେଇଥିଲା ନ ସଫା ବି ନା କରୁଥାଇ ବେଲେ ମତେ 12:30 ବଜିଗଲା ସଫା କରୁନ୍ କରୁନ୍। ଏସିଡ଼୍ ଦେଇକରି ଗୁଟେ ମିଲ୍ସି ନ ଏସିଡ଼୍ ବାଥରୁମ୍ ସଫା କରବାରଟା, ସେଟା ଦେଇକରି ସଫା କଲି। ଆଉ ସଫା ହେଇଛେ, ପୁରା କ୍ଲିନ୍ ହେଇଗଲା। ଆଉ ନା ଏଇଟା ସନ୍ଧ୍ୟା ବେଲେ ଇହାଦେ ଏଇଟା କଲି ମୁଇଁ। ଏଇଟା ଯେନ୍ କହୁଥିଲି ଗୁରସ୍ର ସର୍ ରଖିଛେଁ, ଏଇଟା ବନାମି। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଏଇଟା ଯେନ୍ ପାଏନ୍, ମହି ପାଏନ୍ ଯେନ୍ ବୋଲସନ୍, ସେଟା ବାହାରିଛେ ଆଉ ବହୁତଟେ ବାହାରିଛେ ଘି, ପୁରା କେତେଟେ ବାହାରିଛେ, ଏତ୍କିଟେ ବାହାରିଛେ ତାର୍ ମଖନ୍। ଆଉ ଏଟା ବସାଲି ଆଉ କଲି ବେଲେ ନା ପୁରା ପାଏ ଘି ବାଗିର୍ ବାହାରିଛେ, ପାଏ ଘି, ହଁ ପାଏ ଘି ହେଇଯିବା। ତାର୍ ପରେ ଏଇଟା ଗ୍ରାଇଣ୍ଡର୍ କରିଦେଲି ଆଉ ପାଏନ୍ରେ ଦେଇଦେଲି ବେଲେ ପୁରା ଉକଲି ଗଲା। ଆଉ ଏଇଟା ସେ ଘି ଏ ଡବାଥି ରୁକଲି ଯେ ପୁରା ଡବେ ହେଲା, ପୁରା ପାଏ ପାଏ ଡବା। ଆଉ ଯେନ୍ ସେଥିର୍ ଯେନ୍ ସେ ଘିରେ ଯେନ୍ ସେଟା ବାହାରିଥିଲା, କ୍ଷୀର୍ସା ବାଗିର୍ ବାହାରିଥିଲା, ସେଟା ମୋର୍ ଶାଶ୍ ଚିନି ଟିକେ ଦେଇକରି ମୁଢ଼ି ସାନି ଦେଲେ ବେଲେ ବହୁତ ମିଠା ଲାଗୁଥିଲା, ମୁଇଁ ବି ଯୁଡ଼େ ଖାଇଲି। ଆଉ ରୁଟି ଏଇଟା କରୁଛେଁ ବସିକରି, ତେଲ୍ ବାଲା ରୁଟି। ଆଉ ଏଇଟା ଦେଖ, ଏଇଟା ମୋର୍ ବେଟି ଏ। ଆଉ ଯେନ୍ମାନେ ଦେଖିଛନ୍ ସେମାନେ ଚିହ୍ନବେ।